ଆରଜିକର ହସ୍ପିଟାଲର ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ନ୍ୟାୟ ଦାବି। କୋଲକାତାରେ ରାଜ୍ୟ ସଚିବାଳୟ ନବାନ୍ନ ଭବନକୁ ଆଜି ଘେରାଉ କରିବାକୁ ଛାତ୍ର ସଂଗଠନର ଡାକରା। ଶାନ୍ତି ଶୃଙ୍ଖଳା ପାଇଁ 6000 ପୋଲିସ ମୁତୟନ। ପଦ୍ମ ଧରିବେ ଜେଏମ୍ଏମ୍ର ଅସନ୍ତୁଷ୍ଟ ନେତା ଚମ୍ପାଇ ସୋରେନ। ଆସନ୍ତା 30 ତାରିଖରେ ବିଜେପିରେ ହେବେ ସାମିଲ। ଦିଲ୍ଲୀରେ ଅମିତ ଶାହଙ୍କ ସହ ସାକ୍ଷାତ ପରେ ନିଷ୍ପତ୍ତି। ସୂଚନା ଦେଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଅସ୍ତରଙ୍ଗ ନିକଟ ସମୁଦ୍ରରେ ଫସି ରହିଛି ଦୁଇଟି ମାଛଧରା ବୋଟ୍। ଅଟକିଛନ୍ତି 12 ମତ୍ସ୍ୟଜୀବୀ। ଦେବୀ ମୁହାଣରୁ 3 କିଲୋମିଟର ଦୂରରେ ଫସି ରହିଥିବା ସୂଚନା। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରୁଛି ପାରାଦୀପ କୋଷ୍ଟଗାର୍ଡ। ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ବ୍ଲକଠାରୁ ଜିଲ୍ଲା ସଦର ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ବନ୍ଦ କରିବା ଲାଗି ଦାବି। ଲକ୍ଷ୍ମୀ ବସ୍ ଯୋଗୁଁ କ୍ଷତି ସହୁଥିବା ଅଭିଯୋଗ। ଆଗାମୀ ଦିନରେ ସାରା ରାଜ୍ୟରେ ବସ୍ ସେବା ବନ୍ଦ ପାଇଁ ଚେତାବନୀ। ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଇଡି ନିର୍ଦ୍ଦେଶକ। ଆସନ୍ତାକାଲି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ଦେବେ ଯୋଗ। ପୁଣି ଖୋଲିପାରେ ଧିମେଇ ଯାଇଥିବା ଏକାଧିକ ପୁରୁଣା ମାମଲା। ରାଜନେତାଙ୍କ ମଧ୍ୟରେ ଛନକା। ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ 28 ଓ 29 ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆକଳନ। 31 ସୁଦ୍ଧା ଅବପାତର ରୂପ ନେବା ପରେ ବଡ଼ ବର୍ଷାର ନାହିଁ ଆଶଙ୍କା।